ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ହରିଡାର ଉପକାରିତା ଓ କେତୋଟି ରୋଗରେ ଔଷଧ ପ୍ରୟୋଗର ବିଧି କହିବି। ଏ ଗଛ ଦେଖିବାକୁ ବଡ଼ ବଡ଼ ହୋଇଥାଏ। ଗଡ଼ଜାତ ଅଞ୍ଚଳରେ ଏ ଗଛ ବିଶେଷ ପରିମାଣରେ ଥାଏ। ଏ ଗଛର ଫଳକୁ ହରିଡ଼ା କୁହାଯାଏ। ଏହି ହରିଡ଼ା 7 ପ୍ରକାର: ବିଜୟା, ରୋହିଣୀ, ପୁତନା, ଅମୃତା, ଅଭୟା, ଜୀବନ୍ତୀ ଓ ଚେତକୀ। ବିଜୟା ନାମକ ହରିଡ଼ା ଲାଲ, ପ୍ରାୟ ରୋହିଣୀ ଗୋଲାକୃତି, ପୁତନା ବୃହତ୍ ମଞ୍ଜି ବିଶିଷ୍ଟ ଓ ସୂକ୍ଷ୍ମ, ଅମୃତା ବହୁ ରସଯୁକ୍ତ ଏବଂ କ୍ଷୁଦ୍ର ବୀଜ, ଅଭୟା ପଞ୍ଚରେଖାଯୁକ୍ତ ଅବୟବ, ଜୀବନ୍ତୀ ସ୍ୱର୍ଣ୍ଣାଭ ଏବଂ ଚେତକୀ ହରିଡ଼ା ତ୍ରିରେଖାଯୁକ୍ତ ଅଟେ। ସମସ୍ତ ପ୍ରକାର ରୋଗରେ ବିଜୟା, କ୍ଷତବ୍ରଣାଦିରେ ରୋହିଣୀ, ପୁନଶ୍ଚ ବ୍ରଣାଦିରେ ପ୍ରଲେପ ନିମନ୍ତେ ପୁତନା। ଏହାକୁ ଉତ୍କଳରେ ହରିଡ଼ା, ବଙ୍ଗଳାରେ ହରିତକୀ, ହିନ୍ଦୀ ଭାଷାରେ ହର, ଛଟିହଡ଼, ହଡ଼କାବଳି, ହଡ଼କାଳି, ସଂସ୍କୃତରେ ଶିବା, ଶ୍ରେୟସୀ, ହରିତକୀ, କର ଅବ୍ୟଥା, ବୟସ୍ଥା ଓ ପଥ୍ୟ ପ୍ରଭୃତି କୁହାଯାଏ। ହରିଡ଼ାର ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହା ତିକ୍ତକଟୁ, ଅମ୍ଳମଧୁର ଓ କଷାୟ ରସ, ଉଷ୍ଣବୀର୍ଯ୍ୟ, ମେଧାଜନକ ରସାୟନ, ଚକ୍ଷୁର ହିତକର, ଆୟୁ ବୃଦ୍ଧିକର, ଅଗ୍ନିପ୍ରଦକ ଓ ପାଚକ ଏବଂ ବାୟୁ, ଶୂଳ, ମଳବନ୍ଧ, ଗୁଳ୍ମକାରକ, ହୃଦରୋଗ, ଶୋଥ, ଉପଦଂଶ, ପିତ୍ତ ଓ ବାୟୁ ଆଦି ନାନା ପ୍ରକାର ରୋଗ ବିନାଶକ ଅଟେ। ଏହାର ମାତ୍ରା 2 ଅଣାରୁ 8 ଅଣା। ରୋଗରେ ବ୍ୟବହାର ବିଧି। ନମ୍ବର 1, ହରିଡା ଭିତରୁ ମଞ୍ଜି କାଢ଼ି ପକାଇବେ, କେବଳ ତା ଉପର ରସକୁ ଜଳରେ ସିଝାଇ ଛାଣି ସେହି କ୍ୱାଥ ପିଇଲେ ଝାଡ଼ା ବନ୍ଦ ହୁଏ। ନମ୍ବର 2, ହରିଡ଼ାର ରସକୁ ଚୋବାଇ ଖାଇଲେ କ୍ଷୁଧା ହୁଏ ଏବଂ ଖାଦ୍ୟଦ୍ରବ୍ୟ ସବୁ ଶୀଘ୍ର ଜୀର୍ଣ୍ଣ ହୋଇଥାଏ। ନମ୍ବର 3, ହରିଡ଼ା ସାଙ୍ଗରେ ଜୁଆଣି ସମ ପରିମାଣରେ ମିଶାଇ ସେବନ କରିଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ, ପେଟ ଫମ୍ପା, ଶୂଳ, ଆମ୍ବଳି ହାକୁଟି ଓ ବାନ୍ତି ଶୀଘ୍ର ନିବାରିତ ହୁଏ। ନମ୍ବର 4, ହରିଡ଼ା ରସକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ପ୍ରତେହ ଅଳ୍ପ ଲେଖାଏଁ ନେଇ ଗବ୍ୟଘୃତ ସଙ୍ଗରେ ଖାଲି ସେବନ କରିଲେ ସମସ୍ତ ପ୍ରକାର ବାତ ରୋଗ ନିବାରିତ ହୁଏ। ଗୁଡ଼ ସଙ୍ଗରେ ମିଶାଇ ସେବନ କଲେ ସମସ୍ତ ପ୍ରକାର ରୋଗ ବିନାଶ ହୁଏ। ମିଶ୍ରି ଗୁଣ୍ଡା ସହିତ ସେବନ କଲେ ପିତ୍ତ ଶାନ୍ତ ହୁଏ ଏବଂ ଲୁଣ ସଙ୍ଗରେ ସେବନ କଲେ କଫ, ଶ୍ଳେଷ୍ମ ଓ ଅଜୀର୍ଣ୍ଣ ବିନାଶ ହୁଏ। ନମ୍ବର 5, ଗରମ ଜଳ ସହିତ ହରିଡା ଚୂର୍ଣ୍ଣ ମିଶାଇ ଖାଇଲେ ଝାଡ଼ା ପରିଷ୍କାର ଭାବରେ ହୋଇ ପେଟରୁ ଯାବତୀୟ ଉପସର୍ଗ ନିବାରିତ ହୁଏ। ନମ୍ବର 6, ଜଳକୁ ସିଝାଇ ସେ ଜଳ ଅଳ୍ପ ଉଷ୍ଣ ଥାଉଁ ଥାଉଁ ସେଥିରେ ହରିଡାକୁ ଘୋରି ଯେକୌଣସି ପ୍ରକାର କ୍ଷତରେ ଲଗାଇଲେ ସେ କ୍ଷତ ଅଳ୍ପ ଦିନ ମଧ୍ୟରେ ସୂକ୍ଷ୍ମ ହୋଇଯାଏ। ନମ୍ବର 7, ପ୍ରତ୍ୟହ ଆହାରର ପରେ ହରିଡ଼ା ରସକୁ ତୁଣ୍ଡରେ ଧାରଣ କରି ସେ ରସ ଗ୍ରହଣ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଏବଂ ଦାନ୍ତମୂଳର ପୀଡ଼ା ବିନାଶ ହୁଏ। ନମ୍ବର 8, ହରିଡ଼ାକୁ ବୈଶାଖ ଓ ଜ୍ୟେଷ୍ଠ ମାସରେ ଗୁଡ଼ ସହିତ, ଆଷାଢ଼ ଓ ଶ୍ରାବଣ ମାସରେ ସୈନ୍ଧବ ଲୁଣ ସହିତ, ଭାଦ୍ରବ ଓ ଆଶ୍ୱିନ ମାସରେ ନବାତ ଚୂର୍ଣ୍ଣ ସହିତ, ପୌଷ ଓ ମାଘ ମାସରେ ପିପ୍ପଳି ଚୂର୍ଣ୍ଣ ସହିତ ଏବଂ ଫାଲ୍ଗୁନ ଓ ଚୈତ୍ର ମାସରେ ମହୁ ସହିତ ସେବନ କଲେ ରସାୟନର ଫଳ ଜନ୍ମିଥାଏ। ଏହି ରସାୟନ ଫଳରେ ମାନବ ସବୁଦିନ ପାଇଁ ଯୁବାବସ୍ଥାରେ ଦେହ ଧାରଣ କରେ, ବାର୍ଦ୍ଧକ୍ୟ ଆକ୍ରମଣ କରିପାରେ ନାହିଁ, ଜରା ବ୍ୟାଧିରୁ ରକ୍ଷା ମିଳିଥାଏ। ଏହି ଉପାୟ ଦ୍ୱାରା ସବୁଦିନେ ଦେହ ନିରୋଗ ରହେ ଏବଂ ଶରୀରର ବଜ୍ରପ୍ରାୟ ଦୃଢ଼ ହୁଏ ଓ ଭୀମ ପରି ପରାକ୍ରମଶାଳୀ ହୁଏ। ଶାସ୍ତ୍ରରେ ଲେଖାଅଛି, ପିଲାଦିନରୁ ଏହା ନିତ୍ୟ ବ୍ୟବହାର କରିବା ଅତି ଆବଶ୍ୟକ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।